ହାଇ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣ ଅନ୍ୟମାନଙ୍କ ଠାରୁ କେମିତି ରେସ୍ପେକ୍ଟ ପାଇପାରିବେ, ଆପଣଙ୍କ କଥାର ଠିକ୍ ଭ୍ୟାଲ୍ୟୁ ରହିବ। ବେଳେବେଳେ ଏମିତି ସିଚୁଏସନ୍ ଆସେ, ଆପଣମାନେ ଭାବନ୍ତି ଆପଣଙ୍କର କେହି ରେସ୍ପେକ୍ଟ କରୁନାହାନ୍ତି, ଆପଣଙ୍କ କଥାର କୌଣସି ଭ୍ୟାଲ୍ୟୁ ରହୁନି। ଯଦି ଏ ସିଚୁଏସନ୍ ଆପଣଙ୍କ ସାଙ୍ଗରେ ହେଇସାରିଛି, ଆଜିର ଭିଡ଼ିଓରେ ଆପଣ କେତେଟା ଟିପ୍ସକୁ ଫଲୋ କରନ୍ତୁ, ଯାହା ମୁଁ କହିବି। ଯଦି ସେସବୁ ଆପଣ ନିଜ ହ୍ୟାବିଟ୍ରେ ମିଶାଉଛନ୍ତି, ଡେଲି ହ୍ୟାବିଟ୍ରେ ତାକୁ ଆପ୍ଲାଏ କରୁଛନ୍ତି, ଦେଖିବେ ନିଶ୍ଚୟ ଲୋକ ଆପଣଙ୍କର ରେସ୍ପେକ୍ଟ ବି କରିବେ, ଆପଣଙ୍କ କଥାର ଭ୍ୟାଲ୍ୟୁ ବି ରହିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମ୍ବର 1, ନିଜେ ଭଲରେ ରୁହ, ଅନ୍ୟମାନଙ୍କୁ ଭଲରେ ରହିବାକୁ ଦିଅ। ମନେ କରନ୍ତୁ ଆପଣଙ୍କ ଘରକୁ କିଏ ରିଲେଟିଭ୍ ଆସିଛନ୍ତି, ଆପଣଙ୍କ ମା ଆସିଛନ୍ତି, ଆପଣଙ୍କ ଭଉଣୀ ଆସିଛନ୍ତି, ନଣନ୍ଦ ଆସିଛନ୍ତି, କିଏ ବି ହେଲେ ରିଲେଟିଭ୍ ଆସିଛନ୍ତି। ଯଦି ସେ 15 ଦିନ ମାସେ ରହୁଛନ୍ତି ଆପଣଙ୍କ ଘରେ, ଅଯଥା ଆପଣଙ୍କ ଘର ଭିତରେ ସିଏ ହସ୍ତକ୍ଷେପ କରୁଛନ୍ତି, ଯେକୌଣସି ଫ୍ୟାମିଲି ମ୍ୟାଟରରେ ସିଏ ମୁଣ୍ଡ ଖେଳାଉଛନ୍ତି, ଯେକୌଣସି କଥାରେ ଆପଣଙ୍କୁ ଆଡ଼ଭାଇସ୍ ଦେଇ ଦେଉଛନ୍ତି, ଆପଣଙ୍କୁ କେବେ ବି ସେ କଥାଟା ଭଲ ଲାଗିବନି। ଯିଏ କେହି ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ନିଜ ମା ହୁଅନ୍ତୁ, ଆପଣଙ୍କ ନିଜ ନଣନ୍ଦ ହୁଅନ୍ତୁ, ଆପଣଙ୍କ ନିଜ ଭଉଣୀ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ଯଦି ସେଇ କଥାଟା ଆପଣ ନିଜେ ବି କରୁଛନ୍ତି, ଅନ୍ୟମାନଙ୍କ ମ୍ୟାଟରରେ ଆପଣ ମୁଣ୍ଡ ଖେଳାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ବି ଭଲ ଲାଗିବନି। ଯେମିତି ସେମାନେ ମୁଣ୍ଡ ଖେଳେଇଲେ ଆପଣଙ୍କୁ ଅଡ୍ ଲାଗିବ, ସେମିତି ଆପଣ ବି ଯଦି ତାଙ୍କ ମ୍ୟାଟରରେ କୌଣସି କଥା ବିନା କୌଣସି ପରମିସନରେ ଆଡ଼ଭାଇସ୍ ଦେଇ ଦେଉଛନ୍ତି, ତାଙ୍କୁ ବି ଟିକେ ଅକ୍ୱାର୍ଡ଼ ଲାଗିବ, ତାଙ୍କୁ ବି ଭଲ ଲାଗିବନି। ତେଣୁ ଏଇଟା ହେଲା ମୂଳ ମନ୍ତ୍ର ଯେ ନିଜେ ବି ଭଲରେ ରୁହନ୍ତୁ, ତାଙ୍କୁ ବି ଭଲରେ ରହିବାକୁ ଦିଅନ୍ତୁ। କାରଣ ଯେତେବେଳେ ଆପଣଙ୍କର କୌଣସି ବ୍ୟକ୍ତିଙ୍କ ଠାରୁ ରେସ୍ପେକ୍ଟ ପାଇବାର ଅଛି, ଆପଣଙ୍କୁ ଅଯଥାରେ ଯଦି ସବୁବେଳେ ତାଙ୍କ ମ୍ୟାଟରରେ ଆପଣ ମୁଣ୍ଡ ଖେଳେଇବେ, ବିଭିନ୍ନ କଥାରେ ତାଙ୍କୁ ବିନା କୌଣସି ପରମିସନରେ ଆଡ଼ଭାଇସ୍ ଦେବାକୁ ଲାଗିବେ, ସିଏ କେବେ ବି ଆପଣଙ୍କର ରେସ୍ପେକ୍ଟ କରିବେନି। ଠିକ୍ ସେମିତି ଦେଖନ୍ତୁ, ଯେତେବେଳେ ଆପଣଙ୍କ ନିଜ ପିଲା ବି ବଡ଼ ହେଇଯିବେ, ଯଦି ସବୁଥିରେ ଆପଣ ତାଙ୍କୁ ରୋକଟୋକ କରିବେ, ଏଟା କରନା, ସେଟା କରନା, ସେଟା କରନା, ସବୁଥିରେ ରୋକଟୋକ ରହିବ, ପିଲା ବି ଧୀରେ ଧୀରେ ଆପଣଙ୍କର ରେସ୍ପେକ୍ଟ କରିବା ଭୁଲିଯିବେ, ତାଙ୍କ ମନରେ ବି ଆପଣଙ୍କ ପାଇଁ ରେସ୍ପେକ୍ଟ ଧୀରେ ଧୀରେ କମିଯିବ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଧୀରେ ଧୀରେ ଆପଣଙ୍କ ପାଇଁ ତାଙ୍କର ମନରେ ରେସ୍ପେକ୍ଟ ନ କମୁ, ଆପଣଙ୍କୁ କିଛିଟା ତ ତାଙ୍କୁ ଫ୍ରିଡ଼ମ୍ ଦେବାକୁ ହିଁ ପଡ଼ିବ। କେବଳ ପିଲାମାନଙ୍କ କଥା ମୁଁ କହୁନି, ଯଦି ଆପଣ ଅନ୍ୟମାନଙ୍କ ଠାରୁ ରେସ୍ପେକ୍ଟ ପାଇବାକୁ ଚାହୁଁଛନ୍ତି, ଆପଣ ଅନ୍ୟମାନଙ୍କ କଥାରେ ଆଦୌ ବି ମୁଣ୍ଡ ଖେଳେଇବେନି। କୌଣସି ବିନା ପରମିସନରେ ତାଙ୍କୁ ଆଡ଼ଭାଇସ୍ ଦେବା କିଛି ବି ଦରକାର ନାହିଁ। ଆଜିକାଲିର ଦୁନିଆ ଏଇଟା ଯେ କାହାକୁ ଯଦି ଆପଣ ଆଡ଼ଭାଇସ୍ କିଛି ବି ଦେଉଛନ୍ତି, ଭଲ କଥା କୁହନ୍ତୁ ନା କାହିଁକି, ତାଙ୍କୁ ସେଇଟା ଖରାପ ହିଁ ଲାଗିବ। ତାପରେ ଆଉ ଗୋଟେ କଥା ରହିଲା, ଯଦି କୌଣସି ଦୁଇଟା ପର୍ସନ୍ ଭିତରେ ଗଣ୍ଡଗୋଳ ଲାଗିଛି, ଆପଣ ଯଦି ତୃତୀୟ ପର୍ସନ୍ ତା ଭିତରେ ପଶିଯିବେ, ତାଙ୍କ ଗଣ୍ଡଗୋଳ ସୁଧୁରିବା ବଦଳରେ ଅଧିକ ବଢ଼ିଯିବ। ବେଟର୍ ହେବ ଏଇଟା, ଆପଣ ଯଦି ଚାହୁଁଛନ୍ତି ସମସ୍ତଙ୍କ ଠାରୁ ରେସ୍ପେକ୍ଟ ପାଇବା ପାଇଁ, ସମସ୍ତଙ୍କ କଥାରେ ନିଜର ମୁଣ୍ଡ ନ ଖେଳେଇକି ଆପଣ ନିଜ କାମରେ ନିଜର ମତଲବ ରଖନ୍ତୁ, ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ଡିସିସନ୍ ନିଜେ ନିଅନ୍ତୁ। ଅନ୍ୟମାନଙ୍କୁ ନିଜ ଡିସିସନ୍ ଭିତରେ କେବେ ବି ପୁରେଇବାକୁ ଦେବେନି। କାରଣ ଅନ୍ୟମାନେ ବି ଯଦି ଆପଣଙ୍କ ଡିସିସନ୍ ଭିତରେ ପଶିବେ, ଆପଣଙ୍କର ସବୁ ଡିସିସନ୍ ଖରାପ ହେବାକୁ ଲାଗିବ। ଆଉ ସେତେବେଳେ ଯେତେବେଳେ ଖରାପ ହେଇଯିବ କଥାଟା, ଆପଣ ସେତେବେଳେ ଚିନ୍ତା କରିବେ ଯେ ମୁଁ ନିଜ ମନ ଭିତରୁ ଯଦି କରିଥାନ୍ତି ଏ କାମଟା, ହୁଏତ ବେଟର୍ ହେଇଥାନ୍ତା, ମୁଁ କାହିଁକି ତାଙ୍କ ବୁଦ୍ଧିରେ କଲି। ତେଣୁ ଏଇ ଗୋଟେ କଥା ରହିଲା, ଏଇଟା ହେଲା ମୂଳ ମନ୍ତ୍ର ଯେ ଆପଣ ନିଜେ ବି ଭଲରେ ରୁହନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଭଲ ରହିବାକୁ ଦିଅନ୍ତୁ। ବିନା କୌଣସି ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେଇକି ଆପଣ ନିଜ କଥାରେ ସବୁବେଳେ ନିଜେ ଡିସିସନ୍ ନିଅନ୍ତୁ, ନିଜ କଥା ଉପରେ ଫୋକସ୍ କରନ୍ତୁ, ନିଜ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, ନିଜେ କେମିତି ଭଲରେ ଇନକମ୍ କରିବେ, ଭଲରେ ରହିବେ, ଆପଣ ସେଇ କଥାକୁ ଫୋକସ୍ କରନ୍ତୁ। ତାହେଲେ ଦେଖିବେ ନିଶ୍ଚୟ ଅନ୍ୟମାନେ ବି ଆପଣଙ୍କୁ ରେସ୍ପେକ୍ଟ କରିବେ। କାରଣ ଅଯଥାରେ ଆପଣ ଯଦି କଥାବାର୍ତ୍ତା କରିବେ, ବହୁତ ଅଧିକା କଥାବାର୍ତ୍ତା କରିବେ, ଆପଣଙ୍କର କେହି ବି ରେସ୍ପେକ୍ଟ କରିବେନି। 2, ଯେମିତି ଆପଣ ଅନ୍ୟମାନଙ୍କ କଥାରେ କୌଣସି ମୁଣ୍ଡ ଖେଳେଇବେନି, ସେମିତି ଆପଣ ଅନ୍ୟମାନଙ୍କୁ ବିନା କୌଣସି କାମ ଡାକରାରେ କୌଣସି ହେଲ୍ପ କରିବାକୁ ଦୌଡ଼ି ଯିବେନି। ଯଦି ଆପଣଙ୍କୁ ବିନା କୌଣସି ଡାକରାରେ ଆପଣ ଯାଇକି କହିବେ, "ଆରେ ମୋତେ ଦିଅ, ଏଇ କାମଟା ମୁଁ କରିଦେବି, ତମେ କାହିଁକି କରୁଛ, ମୁଁ ଅଛି ନା, ମୁଁ ସବୁ କରିଦେବି", ଯଦି ଏମିତି ଆପଣ କରିବେ, ଆପଣଙ୍କର କେବେ ବି କୌଣସି ସ୍ଥାନରେ ରେସ୍ପେକ୍ଟ ରହିବନି, ଆପଣଙ୍କର କୌଣସି କଥାର ଭ୍ୟାଲ୍ୟୁ ରହିବନି, କେହି ବି ଆପଣଙ୍କୁ ରେସ୍ପେକ୍ଟ କରିବେନି। ଏମିତି ନକରି ଆପଣଙ୍କୁ ଯଦି କିଏ ସାହାଯ୍ୟ ମାଗୁଛି, ତାର ବହୁତ ଦରକାର ଅଛି, ଆପଣ ସେଇ ସ୍ଥାନରେ ହିଁ ତାକୁ ସାହାଯ୍ୟ କରନ୍ତୁ। ମାଗଣାରେ କାହାରିକି ସାହାଯ୍ୟ କରିବା ଦରକାର ନାହିଁ। କାରଣ ଆଜିକାଲିର ବିଜି ଲାଇଫ୍ ଏତେ ହେଇଗଲାଣି, ଆପଣ ନିଜ ଉପରେ ହିଁ ଫୋକସ୍ କରନ୍ତୁ ନା, ଆପଣଙ୍କର କ'ଣ ଦରକାର। କିଏ ଯଦି ସାହାଯ୍ୟ ମାଗିନି, ଆପଣଙ୍କର ଉପରେ ପଡ଼ିକି ସାହାଯ୍ୟ କରିବା କିଛି ବି ଦରକାର ନାହିଁ। ହଁ, ଯଦି କିଏ ବହୁତ ଅସୁବିଧାରେ ଅଛି, ଆପଣଙ୍କୁ ନିହାତି ସାହାଯ୍ୟଟା ମାଗିଲା, ଆପଣ ସେଇ କ୍ଷେତ୍ରରେ ସାହାଯ୍ୟ ନିଶ୍ଚୟ କରିବେ। ନମ୍ବର 3, ନା କହିବା ଶିଖିବେ। ନା କହିବା ଗୋଟେ ଏମିତି ଅଭ୍ୟାସ ଯେଉଁଟାକି ଆପଣଙ୍କୁ ନିହାତି ଶିଖିବା ଦରକାର।
କାରଣ ଯେତେବେଳେ ଆପଣ ସବୁ କଥାରେ ହଁ ମାରିବେ, ହଁ ମାରିବେ, ଆପଣଙ୍କୁ ସେ କାମଟା କରି ଆସୁନଥିବ, ଆପଣ କରିପାରିବେନି, କିନ୍ତୁ ଆପଣ ହଁ ମାରିଦେବେ, ହଁ ମୁଁ କରିଦେବି। କିନ୍ତୁ କାମଟା ଯେତେବେଳେ ଖରାପ ହେଇଯିବ, ଆପଣଙ୍କ ଉପରେ ସବୁ ବ୍ଲେମ୍ ପଳେଇ ଆସିବ। ଆପଣଙ୍କର କଥାର ଭ୍ୟାଲ୍ୟୁ କିଛି ରହିବନି, ଆପଣଙ୍କର କୌଣସି ରେସ୍ପେକ୍ଟ ରହିବନି। ତେଣୁ ସେ କ୍ଷେତ୍ରରୁ, ମାନେ ସେ ସିଚୁଏସନରୁ ବର୍ତ୍ତିବା ପାଇଁ ଆପଣଙ୍କୁ ନା କହିବାଟା ଶିଖିବାକୁ ପଡ଼ିବ। ଯଦି ଆପଣଙ୍କୁ ସେ କାମଟା ଆସିନି, ଆପଣ ନା ନିଶ୍ଚୟ କୁହନ୍ତୁ, ନା ମୁଁ କରିପାରିବିନି। ସିରିୟସଲି, ମାନେ ଆପଣ ଯଦି ମୁହଁରେ ତାଙ୍କୁ ନା କହିଦେଉଛନ୍ତି, ନା ମୋ ଦ୍ୱାରା ହେବନି, ନା ମୁଁ କରିପାରିବିନି, ବାସ୍ କଥା ଏତିକିରେ ସରିଯିବ। ଯଦି ଆପଣଙ୍କର ସେ କାମଟା ହ୍ୟାବିଟ୍ ନାହିଁ, ଆପଣ କରିପାରିବେନି, ତ କାହିଁକି କହିବା ଯେ ହଁ ମୁଁ କରିପାରିବି, ହଁ ମୋତେ ଦେଇଦିଅ ଏ କାମଟା? ପରେ ଖରାପ ହେଇଯାଉଥିବ, ସିଏ ଆପଣଙ୍କୁ ବ୍ଲେମ୍ କରୁଥିବେ, ଆପଣଙ୍କର ଭ୍ୟାଲ୍ୟୁ କିଛି ରହିବନି। ତେଣୁ ନା କହିବାଟା ନିହାତି ଦରକାର। ଏମିତି ମୁଁ ଦେଖିଛି, ଫ୍ୟାମିଲି ମେମ୍ବରମାନଙ୍କ ଭିତରେ ଏମିତି ଦେଖିଛି। ମନେ କରନ୍ତୁ ଶାଶୁ ବୋହୂ ଭିତରର କଥା। ଶାଶୁ ଅନ୍ୟ କାହା ଘରେ କୌଣସି ଡିସ୍ ଖାଇକିନା ଆସିଲେ, ତେଣୁ ନିଜ ବୋହୂକୁ କହିବେ, ତାଙ୍କ ଘରେ ମୁଁ ଏଇ କଥାଟାକୁ ଖାଇଥିଲି, ତମେ ଏଇଟାକୁ କର, ବହୁତ ଭଲ ଲାଗୁଥିଲା। ବୋହୂ କହିଦେବ, ହଁ ମୁଁ କରିଦେବି, ଠିକ୍ ଅଛି, କିନ୍ତୁ ଆସୁନଥିବ। ସେମାନେ କ'ଣ କରିବେ? ୟୁଟ୍ୟୁବରୁ ସର୍ଚ୍ଚ ମାରିଦେବେ। ଆରେ, ୟୁଟ୍ୟୁବରୁ ସର୍ଚ୍ଚ ମାରିକିନା କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ବିନା ପ୍ରାକ୍ଟିସରେ କ'ଣ କୌଣସି କାମଟା ଠିକ୍ରେ ହେଲାଣି କି କେବେ? ଯଦି କୌଣସି ଭୁଲ ଭାଲ ହେଇଗଲା, ସେଠୁ ପୁଣି ଶାଶୁ ବ୍ଲେମ୍ କରିବେ, ମୁଁ ତାଙ୍କ ଘରେ ଖାଇଥିଲି, ବହୁତ ଭଲ ଲାଗୁଥିଲା, ତମେ କରିଛ, ଏତେ ଭଲ ଲାଗୁନି। ଯଦି ଆପଣ ସେଇ କ୍ଷେତ୍ରରେ ନା କହିଦେଉଛନ୍ତି, ନା ମା, ମୋତେ ଏ କାମଟା ଆସିବନି, ମୁଁ ଏ ଡିଶ୍ଟା ଶିଖିନି, ତେଣୁ ମୁଁ କରିବିନି। ଯଦି ଆପଣ ଦେଖିଛନ୍ତି, ଯଦି ଖାଇଛନ୍ତି, ତାହେଲେ ଆପଣ ନିଜେ ମୋତେ କରିକି ଶିଖେଇ ଦିଅନ୍ତୁ ଏ କାମଟା। ସେଠି କଥାଟା କେମିତି ହେବ? ଯଦି ନା କହିବା ଆପଣ ନ ଶିଖିବେ, ଆପଣଙ୍କୁ ସବୁ କ୍ଷେତ୍ରରେ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଭ୍ୟାଲ୍ୟୁ ନିଶ୍ଚିତ ଭାବରେ କମିଯିବ। 4, ନିଜର ଭ୍ୟାଲ୍ୟୁକୁ ବଢ଼େଇବା ପାଇଁ, ରେସ୍ପେକ୍ଟ ପାଇବା ପାଇଁ ଆପଣ ନିଜେ ଷ୍ଟ୍ରଙ୍ଗ ହେବା ଦରକାର। ଷ୍ଟ୍ରଙ୍ଗ ମେଣ୍ଟାଲିଟି ଆପଣଙ୍କର ହେବା ଦରକାର। ନିଜ ଡିସିଜନ୍ ଆପଣ ନିଜେ ନେଇପାରୁଥିବେ, ଅନ୍ୟ କାହାରି କଥାରେ ନ ଭାସି ଯାଇକି ମୋତେ ଏଇ ପ୍ରୋବ୍ଲେମଟା ମୋର ଅଛି, ମୁଁ ଯଦି କାହାରି ଆଗରେ ଡିସ୍କସନ୍ କରିଦେଲି, ମୋତେ ସିଏ ଗୋଟେ ଆଡ଼ଭାଇସ୍ ଦେଇଦେଲା, ମୁଁ ଯଦି ତାରି କଥାରେ ଭାସିଯିବି, ସିଏ ମୋତେ କ'ଣ ଆଡ଼ଭାଇସ୍ ଦେଲା ସେ କଥାଟା ନ ଚିନ୍ତା କରି ମୁଁ ସେ କାମଟା କରିଦେଲି, କଥାଟା ଯଦି ଭୁଲ ହେଇଗଲା, ତେଣୁ ମୁଁ କାହା ଉପରେ ବ୍ଲେମ୍ କରିବି? ସେଥିପାଇଁ ଆପଣ ନିଜେ ସବୁ ଡିସିଜନ୍ ନିଅନ୍ତୁ, ଷ୍ଟ୍ରଙ୍ଗ ମେଣ୍ଟାଲିଟି ରଖନ୍ତୁ ନିଜର। କାହାରି କଥାରେ ଭାସିଯିବା କିଛି ବି ଦରକାର ନାହିଁ। ଯେତେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଆପଣଙ୍କର ରହିବ, ସେତେ ଅଧିକ ଆପଣଙ୍କର ଭ୍ୟାଲ୍ୟୁ ରହିବ, ଆପଣ ରେସ୍ପେକ୍ଟ ବି ପାଇବେ। ନମ୍ବର 5, ଯେଉଁମାନଙ୍କର ସମାଜରେ ଆଗରୁ ରେସ୍ପେକ୍ଟ ଅଛି, ସେମାନେ ରେସ୍ପେକ୍ଟେବଲ୍ ପର୍ସନ୍ ଆଗରୁ ଅଛନ୍ତି, ଆପଣ ସେଇମାନଙ୍କ ସାଙ୍ଗରେ ସଙ୍ଗତି ରଖନ୍ତୁ, ସେଇମାନଙ୍କ ସାଙ୍ଗରେ ବସା ଉଠା କରନ୍ତୁ। ମନେ କରନ୍ତୁ ଜଣେ ନେତା ଟାଇପ୍ର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ପାଞ୍ଚ ଜଣ ବସା ଉଠା କରୁଛନ୍ତି। ଜଣେ ନେତା, ତାଙ୍କ ସାଙ୍ଗରେ ଆଉ ପାଞ୍ଚ ଜଣ ବସା ଉଠା କଲେ। ସେ ଯେଉଁ ପାଞ୍ଚ ଜଣ ବସା ଉଠା କଲେ, ତାଙ୍କର ବି ସେଇ ଟାଇପ୍ର ରେସ୍ପେକ୍ଟ ମିଳିଲା ତାଙ୍କୁ, ଯେହେତୁ ସେମାନେ ନେତାମାନଙ୍କ ସାଙ୍ଗରେ ବସା ଉଠା କରୁଛନ୍ତି। ଠିକ୍ ସେମିତି ଯଦି ଆପଣଙ୍କର କୌଣସି ସାଙ୍ଗସାଥି ଦରକାର, ଆପଣ ମିଶିବାକୁ ଚାହୁଁଛନ୍ତି, ନିଜ ଫ୍ରେଣ୍ଡ ସର୍କଲ୍ ତିଆରି କରିବାକୁ ଚାହୁଁଛନ୍ତି, ଆପଣ ସେହିପରି ରେସ୍ପେକ୍ଟେବଲ୍ ପର୍ସନ୍ ମାନଙ୍କ ସାଙ୍ଗରେ ହିଁ ନିଜର ଫ୍ରେଣ୍ଡ ସର୍କଲ୍କୁ ତିଆରି କରନ୍ତୁ। ଯଦି ଆପଣ ଆଜେ ବାଜେ ଲୋକ ସାଙ୍ଗରେ ନିଜର ଫ୍ରେଣ୍ଡ ସର୍କଲ୍ ତିଆରି କରିବେ, ମଦ ପିଇବେ, ତାଙ୍କ ସାଙ୍ଗରେ ଗଞ୍ଜେଇ ଟାଣିବେ, ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ସେମାନଙ୍କର ଅଛି, ଆପଣ କ୍ରିମିନାଲ ନ ହେଇଥାନ୍ତୁ, ଆପଣ ବି ତାଙ୍କ ସାଙ୍ଗରେ କ୍ରିମିନାଲ ଭାବରେ ଗଣାଯିବେ। ତେଣୁ ନିଜର ସଙ୍ଗତି ଏମିତି ରଖନ୍ତୁ ରେସ୍ପେକ୍ଟେବଲ୍ ପର୍ସନ୍ ମାନଙ୍କ ସାଙ୍ଗରେ। ଯେହେତୁ ତାଙ୍କର ଆଗରୁ ରେସ୍ପେକ୍ଟେବଲ୍ ଅଛି, ସେମାନେ ରେସ୍ପେକ୍ଟ ପାଉଛନ୍ତି, ଆପଣ ନିଶ୍ଚୟ ତାଙ୍କ ସାଙ୍ଗରେ ସଙ୍ଗତି ରଖିଲେ, ମିଳାମିଶା କଲେ ଆପଣ ବି ରେସ୍ପେକ୍ଟ ପାଇବେ। ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଯେଉଁ ପାଞ୍ଚଟା ଟିପ୍ସ କଥା କହିଲି ବା ପାଞ୍ଚଟା ହ୍ୟାବିଟ୍ ଇନକ୍ଲୁଡ଼ କରିବାକୁ କହିଲି, ଆପଣ ସେଇ ସବୁକୁ ଯଦି ନିଜ ଡେଲି ଲାଇଫ୍ରେ ଇନକ୍ଲୁଡ଼ କରୁଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ରେସ୍ପେକ୍ଟ ବଢ଼ିଯିବ, ଆପଣଙ୍କର ଭ୍ୟାଲ୍ୟୁ ରହିବ କଥାର। ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯେଉଁ ଏଜ୍ରେ ଥାଆନ୍ତୁ ନା କାହିଁକି, ଆପଣ ଏ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଲାଇଫଟା ଯେଉଁ ଷ୍ଟ୍ରିମ୍ରେ ଚାଲିଛି, ସେଇ ଷ୍ଟ୍ରିମ୍ରୁ ଟିକେ ଉପରକୁ ତ ନିଶ୍ଚୟ ଉଠିଯିବ। ଆପଣଙ୍କ କଥାର ଭ୍ୟାଲ୍ୟୁ ବି ରହିବ, ଆପଣଙ୍କୁ ସମସ୍ତେ ରେସ୍ପେକ୍ଟ ବି କରିବେ। ଲାଷ୍ଟରେ କେବଳ ଆଉ ଗୋଟେ କଥା ମୁଁ କହିବି, ଦରକାର ଠାରୁ ବହୁତ ଅଧିକା କଥା ହେବା, ସେଟା ବି ଆପଣଙ୍କର ରେସ୍ପେକ୍ଟ, ଆପଣଙ୍କର ଭ୍ୟାଲ୍ୟୁକୁ ସବୁବେଳେ କମେଇଦେବ। ଦରକାର ଠାରୁ କେଉଁଠି ବି ଅତି ଅଧିକ କଥା କହିବା କିଛି ବି ଦରକାର ନାହିଁ। ତାପରେ ବି ଦେଖାଯାଏ, ଯେଉଁମାନେ ଚୁପଚାପ ରହନ୍ତି, ବେଶୀ ବେଶୀ କଥାବାର୍ତ୍ତା କରନ୍ତିନି, ତାଙ୍କର ମେଣ୍ଟାଲିଟି ଅଧିକ ଷ୍ଟ୍ରଙ୍ଗ ଥାଏ। ତେଣୁ ଦରକାର ଠାରୁ କଥା ଅଧିକ ନ କହିବା। ଏଇ ଯେଉଁ ପାଞ୍ଚଟା ଟିପ୍ସ ମୁଁ ଫଲୋ କରିବାକୁ କହିଲି, ତାକୁ ସବୁ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ନିଶ୍ଚୟ ଚେଞ୍ଜେସ୍ ଆସିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି।